ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। 3-4 ଦିନ ହେଇଗଲାଣି ଭିଡ଼ିଓ କିଛି ବି ମୁଁ ପୋଷ୍ଟ କରୁନଥିଲି। ଆକ୍ଚୁଆଲି ବହୁତ ହିଁ ବ୍ୟସ୍ତ ଥିଲି, ତ ବହୁତ ସାରା ଜିନିଷ ଚାଲିଥିଲା, ତ ସେଥିପାଇଁ ବହୁତ ହିଁ ବ୍ୟସ୍ତ ଥିଲି। ଭିଡ଼ିଓ ଆକ୍ଚୁଆଲି ବନାଉଥିଲି, କିନ୍ତୁ ମୁଁ ତାକୁ ପୋଷ୍ଟ କରିପାରୁନଥିଲି, ଏଡ଼ିଟିଂ କରିପାରୁନଥିଲି। ଆଜି ଟିକେ ଫ୍ରି ହେବାରୁ ସବୁ ଭିଡ଼ିଓ ମୁଁ ହେଲା ଏବେ ବସିଛି ମାନେ ଏଡ଼ିଟିଂ କରିବା ଲାଗି। ତ ସେଥିଲାଗି 3-4 ଦିନ ହେଇଗଲାଣି କିଛି ବି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆକ୍ଚୁଆଲି ନୂଆ ବର୍ଷ ଦିନରୁ ହିଁ କିଛି ଭିଡ଼ିଓ ମୋର ବୋଧହୁଏ ଯାଇନାହିଁ। ଇଏ ହେଲା ନୂଆ ବର୍ଷ ଦିନର ବ୍ଲଗ୍, ମୁଁ ଏବେ ଯେଉଁଟାକି ଭଏସ୍ ଦେଉଛି। ଆଉ ସକାଳର ସମୟ ଥିଲା, ପାଖାପାଖି ସକାଳର 6:30 ପାଖାପାଖି ଥିଲା। ତ ଦିଦି ତ ତାଙ୍କର ପୂଜା ସାରି ଦେଇଥିଲେ, ଆଉ ଠାକୁରଙ୍କୁ ଦେଖିକିନା ଏତେ ମନ ଖୁସି ହେଇଯାଉଥିଲା ନା, ମୁଁ ଠାକୁରଙ୍କର ଗୋଟେ ବ୍ଲଗ୍ ମାନେ ଭିଡ଼ିଓ ନ ନେଇକି ରହିପାରିଲିନି, କାହିଁକିନା ସେଇଟା ହିଁ ମାନେ ସେଇ ଦିନଟା ହିଁ ଥିଲା ଗୋଟିଏ ଦିନ ଲାଷ୍ଟ ମୋର ଦିଦିଙ୍କ ପାଖରେ। ତ ସେଥିଲାଗି ମୁଁ ଭାବିଲି ଚାଲ ଠାକୁରଙ୍କର ଗୋଟେ ଭିଡ଼ିଓ ସର୍ବପ୍ରଥମେ ନେଉଛି, କାହିଁକିନା ସବୁଠୁ ସୁନ୍ଦର ଜାଗା ଦିଦିଙ୍କର ଏଇ ଜାଗାଟା। ତ ବହୁତ ହିଁ ମନ ଖୁସି ହେଇଯାଏ, ଯେତେ ଟେନସନ୍ରେ ଥିଲେ ବି ମାନେ ଠାକୁରଙ୍କୁ ଦେଖିଲେ ନା ବହୁତ ହିଁ ଖୁସି ଲାଗେ। ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଦିଦି, ଦେଖୁଥିବେ ସବୁ ଦେବାଦେବୀ ଅଛନ୍ତି ଏଠି। ସବୁ ଦେବାଦେବୀ ଯାହାଙ୍କୁ ବି ଖୋଜିବେ ସେ ହିଁ ଅଛନ୍ତି। ଏତେ ପୁଣି ସଜା ହେଇଛନ୍ତି ସୁନ୍ଦର ଭାବରେ ନା, ଦେଖିଲେ ପୁରା ମନ କ'ଣ ହେଇଯାଉଛି। ଦେଖୁଥିବେ ସମସ୍ତେ ବସିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ଦିଦି ତାଙ୍କୁ ସଜେଇକି ରଖିଛନ୍ତି ପୁରା। ମାନେ ଯେତେ ମାନେ ଟେନସନ୍ରେ ଥିଲେ ନା, ଆସିକି ଯଦି ଏଇଠି ବସିଯିବ ନା କିଛି ସମୟ, ତ ବହୁତ ହିଁ ଖୁସି ଲାଗେ, ବହୁତ ହିଁ ଭଲ ଲାଗେ। ତ ଯେହେତୁ ମୋର ଥିଲା ଏଠି ଲାଷ୍ଟ ଦିନ ଦିଦିଙ୍କ ପାଖରେ, ଆଉ ସେଥିଲାଗି ମୁଁ ହେଲା ଗୋଟେ ଏସବୁର ଭିଡ଼ିଓ ନ ନେଇକି ରହିପାରିଲିନି। ତ ଦେଖନ୍ତୁ କେତେ ସକାଳୁ ଉଠିକି ଦିଦି ତାଙ୍କର ମାନେ ନୂଆ ବର୍ଷର ପ୍ରଥମେ ସକାଳୁ ଉଠିକି ଠାକୁରଙ୍କର ପୂଜା ସାରି ନେଇଛନ୍ତି, ଆଉ ବହୁତ ହିଁ ଭଲ ଭାବରେ ଫୁଲରେ ସବୁ ଠାକୁରଙ୍କୁ ସଜେଇଥିଲେ। ତ ମୁଁ ବାସ୍ ସେସବୁର ଗୋଟେ ଭିଡ଼ିଓ ଛୋଟିଆ କ୍ଲିପ୍ ନେଇଯାଇଛି, ଯେଉଁଟାକି ମୋର ବ୍ଲଗ୍ରେ ସବୁଦିନ ପାଇଁ ରହିଯିବ, ଆଉ ରହିଯିବ ଭିଡ଼ିଓଟା, ଆଉ ଲାଷ୍ଟ ଦିନ ବୋଲି ମୋର ମନେ ହିଁ ରହିଯିବ ନୂଆ ବର୍ଷରେ ଏସବୁ ଭିଡ଼ିଓ ବନା ହେଇଥିଲା। ତ ବାସ୍ ଠାକୁରଙ୍କ ପୂଜା ସରିବା ପରେ ବୃନ୍ଦାବତୀଙ୍କର ପୂଜା ହେଇଯାଇଛି, ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖୁଥିବେ ଦିଦି କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ଠାକୁର ପୂଜା ବିଷୟରେ ଯାହା ଅଳ୍ପ ବହୁତ ମୁଁ କିଛି ଜାଣିଲିନି, ସବୁ ଦିଦିଙ୍କ ପାଖରୁ ଧୀରେ ଧୀରେ ଜାଣିଥିଲି। ତ ବାସ୍ ଦିଦି ତାଙ୍କର ମାନେ ପୂଜା ସାରିକି ଅଫିସ୍ ବାହାରିକି ପଳେଇଲେ, ଆଉ ସାର୍ ତାଙ୍କର ଆଜି ଆସିକି ପହଞ୍ଚି ଯାଇଛନ୍ତି। ଯେମିତିକି କହୁଥିଲି, ସାର୍ ହେଲା ଆସିବାର ଥିଲା, ସେଇଥିପାଇଁ ମୁଁ ୱେଟ୍ କରିଥିଲି ସାର୍ଙ୍କ ସହିତ ଟିକେ ଦେଖା କରିକି ଯିବି ବୋଲି। ତ ସାର୍ ଆସିକି ପହଞ୍ଚିବା ପରେ ତାଙ୍କୁ ମୁଁ ଖାଇବା ଏଠି ଦେଇଦେଇଛି। ତ ପୁରୀ, ସିଙ୍ଗଡ଼ା ଆଉ ହେଲା ବରା, ତା ସହିତ ଛୋଲେ ବି ଦିଦି ବନେଇକି ଯାଇଥିଲେ, ତ ସେସବୁ ହେଲା ଦେଇଦେଇଛି। ସାର୍ ଆଉ ଗେଲୁ ଖାଉଛନ୍ତି, ଆଉ ମୁଁ ମୋର ବି ଖାଇବା ବାଢ଼ି ନେଇଥିଲି। ତ ବାସ୍ ସାର୍ ଯେହେତୁ ଆଜି ଦିନରେ ଆସିଥାନ୍ତେ ଆଉ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ସେଇଆ ହିଁ ଭାବିକି ଆମେ ରହିଯାଇଥିଲୁ ଗେଲୁ ଆଉ ମୁଁ, ତାଙ୍କ ସହିତ ଟିକେ ଦେଖା କରିବୁ। ଆଣ୍ଡ ସାର୍ ତାଙ୍କର ଟ୍ରେନିଂ ପାଇଁ ପଳେଇବେ, ଆଉ ଆମେ ଦୁଇ ଜଣ ତାଙ୍କ ସହିତ ଟିକେ ଦେଖା କରିଦେଇକି ତାପରେ ହେଲା ଘରକୁ ପଳେଇବୁ। ଏହା ହିଁ କିଛି ତ ଆମର ପ୍ଲାନ୍ ଏବେ ଚାଲିଛି। ତ ସକାଳୁ ଆମେ ଏସବୁ ଖାଇଦେଲୁ, ଆଉ ସାର୍ ତାଙ୍କର ରାତି ସାରା ବସ୍ରେ ବସିକି ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲେ, ତ ତାଙ୍କୁ ବହୁତ ଜୋରସେ ନିଦ ଲାଗୁଥିଲା। ତ ଖାଇ ପିଇ ଦେଇକି ସେ କିଛି ସମୟ ଶୋଇପଡ଼ିଥିଲେ, ଆଉ ଉଠିବା ପରେ କହିଲେ ଚାଲ ଯିବା ଟିକେ ବୁଲାବୁଲି କରିକି ପଳେଇ ଆସିବା। ତ ସେଥିଲାଗି ଆମେ ଟିକେ ବୁଲିବା ପାଇଁ ବାହାରିଥିଲୁ, ଆଉ ସର୍ବପ୍ରଥମେ ଆମେ ଗେଲୁ ଆଉ ମୁଁ ଯାଇକି ପହଞ୍ଚିଥିଲୁ ମିଓମାରରେ। ତ ସେଠି ଆମେ ଖାଇଥିଲୁ ଗୋଟେ ଛୋଟ ପିଜା, ଆଉ ତା ସହିତ ଗେଲୁ ଖାଇଥିଲା ଗୋଟେ ଛୋଟ ପେଷ୍ଟ୍ରି। ତ ବାସ୍ ସେସବୁ ଖାଇସାରିବା ପରେ ତାପରେ ହେଲା ଗେଲୁକୁ ନେଇକି ଆମେ ଯାଇକି ପହଞ୍ଚିଥିଲୁ ପାର୍କରେ, କାହିଁକିନା ପାଖାପାଖି ମାସେ ହେଇଯିବ, ପାଖାପାଖି କ'ଣ ପୁରା ମାସେ ହେଇଯିବ ଗେଲୁ ମାମା ବିଲକୁଲ ବି ପାର୍କ ଯାଇନି। ତ ବୁଲାବୁଲି ତ ବିଲକୁଲ ସେମିତି କିଛି ହେଇନି। ଯାହା ଯେତେବେଳେ ଦରକାର ପଡ଼େ ବାସ୍ ମୁଁ ଅଟୋ ଡାକିକି ଯାଏ, କିଛି କିଣାକିଣି ଯଦି କରିବାର ଥାଏ ସାଙ୍ଗେ ସାଙ୍ଗେ ପଳେଇ ଆସେ। କିନ୍ତୁ ଗେଲୁକୁ ବହୁତ ଦିନ ହେଇଗଲାଣି, ପୁରା ମାସେ, ମାନେ ଅବିନାଶ ଯେତେ ଦିନ ହେଲା ଗଲେଣି, ତ ସେତେ ଦିନ ହେଲା ବିଲକୁଲ ବି ସେ ଖେଳକୁଦ ମାନେ ପାର୍କ ହିଁ ଯାଇନି। ତ ସେ ତ ବହୁତ ହିଁ ମାନେ ଖୁସିରେ ଅଛି କି ବାବା ଆସିଛନ୍ତି ମାନେ ଚାଲ ଯିବା ପାର୍କ ଟିକେ ବୁଲିକି ଆସିବା। ତ ବାସ୍ ମୁଁ ତାକୁ ଟିକେ ନେଇକି, ଆମେ ଦୁଇ ଜଣ ତାକୁ ଟିକେ ନେଇକି ପାର୍କରେ ବୁଲାବୁଲି କଲୁ। ଏଣେ ସାର୍ ତାଙ୍କର ସେଠି କ'ଣ ମୋବାଇଲରେ ଲାଗିଛନ୍ତି, କାମ ତାଙ୍କର ଚାଲିଛି। ତ ବାସ୍ ଆମେ ନେଇକି ଯାଇଥିଲୁ ତାକୁ ପାର୍କ, ଆଉ ପାର୍କ ଆଜି ବହୁତ ହିଁ ଭିଡ଼ ଥିଲା। ତା ସହିତ ଏ ତ ରହିଲା ବାଲିଯାତ୍ରା ପଡ଼ିଆ, ତ ସେଠି ତ ବହୁତ ହିଁ ଭିଡ଼ ଥିଲା ଆଜି, କାହିଁକିନା ନୂଆବର୍ଷ ପାଇଁ ନା ସମସ୍ତେ ପୁରା ଜାଗା ଜାଗାରେ ଫିଷ୍ଟ କରୁଥିଲେ। ବହୁତ ହିଁ ମାନେ ଆମେ ସେଠି ବେଶୀ ସମୟ ବି ବୁଲି ପାରିଲୁନି, କାହିଁକିନା ବିଲକୁଲ ବି ଭଲ ଲାଗୁନଥିଲା କିଛି। ତ ଅଳ୍ପ ସମୟ ଗେଲୁ ମାମାକୁ ଖେଳେଇକି ତାପରେ ହେଲା ଆମେ ପଳେଇ ଆସିଲୁ, କାହିଁକିନା ସାର୍ଙ୍କର ଥିଲା ବହୁତ ସାରା ପ୍ଲାନିଂ, କାହିଁକିନା ସେ ତାଙ୍କ ସାଙ୍ଗମାନଙ୍କ ସହିତ ବି ଟିକେ ଦେଖା କରିବାର ଥିଲା। ତ ସେଥିଲାଗି କହିଲେ ଚାଲ କିଛି ସମୟ ଆମେ ବୁଲାବୁଲି କରିକି ତାପରେ ଯିବା। ଆଉ ତାଙ୍କର ଯେହେତୁ ସାଙ୍ଗମାନଙ୍କ ସହିତ ବି କିଛି ପ୍ଲାନିଂ ଅଛି ନ୍ୟୁ ଇୟର୍ ପାଇଁ, ତ ସେ ତାଙ୍କର ଟିକେ ଯିବେ, ସାଙ୍ଗମାନଙ୍କ ସହିତ ଦେଖା କରିବେ। ତ ଆମେ ତାପରେ ଯାଇକି ଗୋଟେ ଛୋଟ କାଫେରେ ପହଞ୍ଚିଥିଲୁ। ସେଠି ହେଲା କିଛି ଖିଆପିଆ କଲୁ ସନ୍ଧ୍ୟାବେଳ ଟାଇମ୍ରେ, କାହିଁକିନା ଆଉ କିଛି ଦିନରେ ସେମିତି ଖିଆ ହେଇନଥିଲା, ଭୋକ ଟିକେ ଟିକେ ଲାଗୁଥିଲା, ତ ସେଥିଲାଗି ଆମେ ଯାଇକି ପହଞ୍ଚି ଯାଇଥିଲୁ। ଗୋଟେ ବର୍ଗର ମଗେଇଲୁ, ଗୋଟେ ପିଜା ମଗେଇଲୁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଗେରା ମଗେଇକି ସେସବୁ ଖିଆପିଆ ହେଲା। ଆମର ପାଖାପାଖି 5ଟା 5:30 ବେଳକୁ ଆମର ଇଏ ଖାଇବା ହେଇଯାଇଥିଲା। ଗେଲୁ ମାମାକୁ ଦେଖୁଥିବେ, ହେଲା ବର୍ଗର ପୁରା ପାଟିରେ ପୁରଉନି। ଆଉ ଯେହେତୁ ମୁଁ ଭିଡ଼ିଓଟା ନେଉଛି, କହୁଛି ମାମା ଭିଡ଼ିଓ ନେଉଛି, ମୁଁ ଏତେ ବଡ଼ ଟିକେ ଜମା ବି ପାଟିରେ ପୁରେଇବିନି। ତ ବାସ୍ ଆମେ ଏମିତି କିଛି ସମୟ ମଜାମସ୍ତି କଲୁ, ବହୁତ ହିଁ ଭଲ ଲାଗିଲା। ନୂଆ ବର୍ଷଟା ଯାହା ହଉ ପୁରା ଭଲରେ ହିଁ ଆମର ଯାଇଥିଲା। କୁହନ୍ତି ନା, ବର୍ଷ ଆରମ୍ଭ ଯେମିତି ଯିବ ସେମିତି ବର୍ଷ ସାରା ଯିବ। ତ ବାସ୍ ସେମିତି ଯାହା ହଉ ଠାକୁରଙ୍କ ଦୟାରୁ ବର୍ଷର ଆରମ୍ଭଟି କିଛି ମାନେ ଭଲରେ ହିଁ ଆମର ଗଲା। ତ ଦେଖାଯାଉ ପୁରା ବର୍ଷ କେମିତି କ'ଣ ଯାଉଛି। ତ ବାସ୍ ଏସବୁ ଆମର ଖାଇବା ପିଇବା ହେଇଗଲା। ଆଉ ତାପରେ ସାର୍ ଆମକୁ ଛାଡ଼ି ଦେଇଥିଲେ ରୁମ୍ରେ। ତ ତାପରେ ସେ ବାହାରି ଯାଇଥିଲେ ତାଙ୍କର ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା ଲାଗି। ତ ବାସ୍ ଏମିତି କିଛି କଟିଥିଲା ଆମର ନୂଆ ବର୍ଷର ଆରମ୍ଭ, ବହୁତ ହିଁ ଭଲରେ ଥିଲା। ଆସିଲା ବେଳକୁ ମାମା ତାର ସାର୍ଙ୍କର କ'ଣ ଏମିତି ହାତ ଖଣ୍ଡିଆ କରିଦେଲା ଯେ ଏତେ ମାତ୍ରାରେ ବ୍ଲଡ଼ ବାହାରିଲା, ନାହିଁ ନଥିବାର ବହୁତ ଜୋରସେ ଖଣ୍ଡିଆ କରିଦେଇଥିଲା। ବଟ୍ ଆମର ନୂଆ ବର୍ଷଟି ବହୁତ ଭଲରେ ଯାଇଥିଲା। ତ ବାସ୍ ଏମିତି ଥିଲା ଆମର ଆଜିର ଦିନଟି। ରହିଲି, ବାଏ।